ଗରିବ ଅସହାୟ ଲୋକଙ୍କ ସ୍ୱାସ୍ଥ୍ୟ ସେବା ପାଇଁ ସରକାର କରିଛନ୍ତି ବିଭିନ୍ନ ଯୋଜନା। ହେଲେ ବାସ୍ତବରେ ଯୋଜନା କେବଳ କାଗଜ କଲମରେ ରହିଯାଇଛି। ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାରେ। ଦୀର୍ଘ 2 ବର୍ଷ ହେଲା ରୋଗରେ ଛଟପଟ ହେଉଥିଲେ ମଧ୍ୟ ସରକାରୀ ସାହାଯ୍ୟ ଏପର୍ଯ୍ୟନ୍ତ ମିଳିନାହିଁ। ଆସନ୍ତୁ ଜାଣିବା କିଡନୀ ରୋଗରେ ଛଟପଟ ହେଉଥିବା କାଠିଆ ପରେଇଙ୍କ ବିଷୟରେ। ଇଏ ହେଉଛନ୍ତି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ପଥରପଦା ଗାଁର କାଠିଆ ପରେଇ। 2 ବର୍ଷ ହେଲା ଜୀବନ ସହ ସଂଗ୍ରାମ କରୁଛନ୍ତି ସେ। ଆଗରୁ ଡ୍ରାଇଭର ଭାବେ କାମ କରି ପରିବାର ଚଳାଉଥିଲେ। ବାପା ମା ସହ ତିନି ଝିଅ ଓ ସ୍ତ୍ରୀର ପେଟ ପୋଷୁଥିଲେ ସେ। ହେଲେ ଗତ 2 ବର୍ଷ ହେଲା କିଡନୀ ରୋଗରେ ପଡ଼ିବାରୁ ଆଉ ଉଠି ବସି ପାରୁନାହାନ୍ତି। ଯାହା କିଛି ସଞ୍ଚିତ ଅର୍ଥ ଥିଲା, ତାହା ସରିଗଲାଣି। ରୋଗ ଚିକିତ୍ସା କରିବାକୁ ଟଙ୍କା ନଥିବାରୁ ଘର ବିଛଣାରେ ପଡ଼ି ରହିଛନ୍ତି।
ଆଗରୁ ଗାଡ଼ି ଚଲାଉଥିଲି ଆଉ ରୋଜଗାର ପତ୍ର ଯାହା ହେଉଥିଲା, କିଛି ଖିଆପିଆ ହେଉଥିଲା। ଏବେ ତ ବହୁତ ଅସୁବିଧା ଘର ଚଳିବା ପାଇଁ, ଖାଇବା ପିଇବା ବି ବହୁତ ଅସୁବିଧା। ଆଉ ତିନିଟା ଝିଅ ଆଜ୍ଞା ମୋର, କିଛି ଖାଇବା ପିଇବା ବନ୍ଦୋବସ୍ତ କିଛି କରିପାରୁନି। ଏହା ଯଦି ସରକାର ତରଫରୁ କିଛି ସାହାଯ୍ୟ ମିଳନ୍ତା, ତାହେଲେ ଆଜ୍ଞା ମୁଁ ଭଲ ବାଟ ନେଇକି ରୋଜଗାର ପତ୍ର କରି ପୋଷି ପାରନ୍ତି ଆଉ।
କାମ ପାଇଟି କରିପାରୁନାହାନ୍ତି, ବହୁତ ଅସୁବିଧାରେ ଚଳୁଛୁ। ଆଉ ଛୁଆମାନେ ଡ୍ରେସ୍ ପ୍ୟାଣ୍ଟ ଟିକେ ପାଉନାହାନ୍ତି, ବହୁତ କଷ୍ଟରେ ଚଳୁଛୁ। ସରକାର ତରଫରୁ କିଛି ସାହାଯ୍ୟ ମିଳୁ। ହଁ, ଆନନ୍ଦପୁର ଘସିପୁରା ମେଡ଼ିକାଲ ଦେଖେଇଥିନୁ, କେଉଁଝର ମେଡ଼ିକାଲ ନେଇଥିନୁ, ଆଉ ବ୍ଲଡ଼ ବି ଦିଆହେଇଛି। ବହୁତ କଷ୍ଟରେ ବ୍ଲଡ଼ 2ଟା 5ଟା ବ୍ଲଡ଼ ଦିଆ କରେଇଛି। ଆଉ ଏଠି ଲୋକଙ୍କ ହାତ ତଳେ ଗୋଡ଼ ତଳେ ପଡ଼ିକି ଭିକ ମାଗିଲା ଭଳିଆ ଦେଇଛି ବ୍ଲଡ଼। ସରକାର ଗୋଟେ ଗୋଟେ ଦେଲା, ଆଉ ଦେଲେନି। ମୁଁ ବହୁତ ହାତ ତଳେ ଗୋଡ଼ ତଳେ ପଡ଼ିକି ବହୁତ କଷ୍ଟରେ ବ୍ଲଡ଼ ଦେଇକି ଆଣିଥିଲି। ସରକାର ତରଫରୁ କିଛି ସାହାଯ୍ୟ ମିଳୁ, ମୋ ସ୍ୱାମୀ ଭଲରେ ହେଲେ ମୋ ଛୁଆ ପିଲା ପରିବାର ପୋଷିବେ।
ରୋଗ ଭଲ କରିବା ପାଇଁ ବହୁତ ଅର୍ଥ ଆବଶ୍ୟକ। ହେଲେ ଗରିବ କାଠିଆଙ୍କୁ କିଏ ସାହାଯ୍ୟ କରିବ? ଗରିବ ଲୋକଙ୍କ ସ୍ୱାସ୍ଥ୍ୟ ସେବା ପାଇଁ ସରକାରଙ୍କର ଅନେକ ଯୋଜନା ହୋଇଛି, ହେଲେ କାଠିଆଙ୍କ ପାଇଁ ତାହା ଅପହଞ୍ଚ ହୋଇଛି। ତେବେ କାଠିଆଙ୍କ ପାଇଁ ତାଙ୍କ ପରିବାର ଏବେ ଭୋକ ଉପାସରେ ରହୁଛନ୍ତି। ତୁରନ୍ତ କାଠିଆଙ୍କୁ ସରକାରୀ ସୁବିଧା ଦିଆଗଲେ ହୁଏତ ସିଏ ଆଉ କିଛି ଦିନ ବଞ୍ଚିଯିବେ ବୋଲି ଗ୍ରାମବାସୀ କହିଛନ୍ତି।
ସେଇ କାଠିଆ ପେରେଇ, ସେ ବହୁତ ଗରିବ ଶ୍ରେଣୀୟ ପିଲା। ସେ ଡ୍ରାଇଭିଂ କରି ଚଳୁଥିଲା, କିନ୍ତୁ ଏଇ କିଡ଼ନୀ ରୋଗ ବର୍ଷେ 2 ବର୍ଷ ହେଲା ପରେ ସେ ବହୁତ ତା ପରିବାର ଜଟିଳ ଅବସ୍ଥାରେ ରହୁଛନ୍ତି। ତାର ତିନୋଟି ଝିଅ। ତ ତାଙ୍କୁ ଆମେ ସରକାର ତରଫରୁ ଅନୁରୋଧ କରୁଛୁ ଯେ କିଛି ସହାୟତା ହେଲେ ତା ପରିବାରରେ ପୁଣି ହସ ଫେରି ପାଇବ।
ଟଙ୍କା ନଥିବାରୁ ଘରେ ବିଛଣାରେ ପଡ଼ି ରହିଛନ୍ତି କାଠିଆ। ତୁରନ୍ତ ପ୍ରଶାସନ ଏଥିରେ ହସ୍ତକ୍ଷେପ କରି ସହାୟତା ଯୋଗାଇବାକୁ ଦାବି ହୋଇଛି। Bureau report, BVM TV.